ଆଶିଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଅପଡେଟ୍ ଆଉ କ'ଣ ଆସୁଛି, କେମିତି ରହୁଛି ସ୍ଥିତି, ନିୟନ୍ତ୍ରଣକୁ ଆସିଲାଣି କି?
ଦେଖନ୍ତୁ ସୌମ୍ୟା, ଯାହା ବି ରହିଥିଲା କିଛି ସମୟ ପୂର୍ବରୁ ପୋଲିସ ଏବଂ ବିଜେପି କର୍ମୀମାନଙ୍କ ମଧ୍ୟରେ ଯେଉଁ ହାତାହାତି ଦୃଶ୍ୟ ରହିଥିଲା, ବର୍ତ୍ତମାନ କିଛି ମାତ୍ରାରେ ନିୟନ୍ତ୍ରଣାଧୀନ ରହିଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ। ଲୋୟର ପିଏମ୍ଜିର ସ୍ଥାନ ଗୋଟେ ପ୍ରକାର ଚଳପ୍ରଚଳ ହେଲାଣି ବର୍ତ୍ତମାନ ଗାଡ଼ି ଏବଂ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ବର୍ତ୍ତମାନ ଅଧିକରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ଆସିଛନ୍ତି ଏବଂ ସ୍ଥିତିକୁ କିଭଳି ଭାବେ ନିୟନ୍ତ୍ରଣାଧୀନ କରାଯିବ ସେ ନେଇ ବ୍ୟବସ୍ଥା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ବର୍ତ୍ତମାନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ରୁ ଲୋୟର ପିଏମ୍ଜି ଯେଉଁ ରହିଛି ରାସ୍ତା ରହିଛି, ସେଇ ରାସ୍ତା ସମ୍ମୁଖରେ ପୋଲିସମାନେ ରହିଛନ୍ତି ଏବଂ ବିଜେପି କର୍ମୀ ଯେଉଁମାନେ ରହିଥିଲେ ସେମାନେ ବର୍ତ୍ତମାନ ଛତ୍ରଭଙ୍ଗ ଦେଇଛନ୍ତି ଏବଂ କିଛି ମାତ୍ରାରେ ଗୋଟିଏ ଦୁଇଟି ସ୍ଥାନରେ କିଛି କର୍ମୀ ବର୍ତ୍ତମାନ ମଧ୍ୟ ନିଜର ପ୍ରତିବାଦ ଜଣାଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସ୍ଥିତି ସମ୍ପୂର୍ଣ୍ଣ ଯଦିଓ ନିୟନ୍ତ୍ରଣାଧୀନ ନାହିଁ, କିନ୍ତୁ ଗାଡ଼ି ଚଳାଚଳ ଆରମ୍ଭ ହେଲାଣି ଏବଂ ଧୀରେ ଧୀରେ ସ୍ଥିତି ନିୟନ୍ତ୍ରଣାଧୀନକୁ ଆସିଲାଣି। ତେବେ ନିଶ୍ଚିତ ରୂପେ ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଛକ ରହିଛି, ଛକର ସ୍ଥିତି ଧୀରେ ଧୀରେ ସ୍ୱଚ୍ଛଳ ହେଲାଣି ଏବଂ ଗାଡ଼ି ମଟର ଚଳାଚଳ ଆରମ୍ଭ କଲେଣି। ତେଣୁ ନିଶ୍ଚିତ ରୂପେ ଏହାର କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଚିତ୍ର ଆପଣ ଜାଣିଥିବେ କି ବିଜେପି ପକ୍ଷରୁ, ରାଜ୍ୟ ବିଜେପିର ଯୁବ ମୋର୍ଚ୍ଚା ପକ୍ଷରୁ ଏକ ରାଲି କରାଯାଇଥିଲା, ଭୁବନେଶ୍ୱର ଚାଲ ଏବଂ ବିଧାନସଭା ଘେରାଉ, ଏହି ନାରା ଦେଇ ଆଜି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଗୋଟେ ପ୍ରକାର ଧାରଣା ଦିଆଯାଇଥିଲା ଏବଂ ଏକ ରାଲି ବାହାରିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ପରବର୍ତ୍ତୀ ସମୟରେ ଏହି ଧାରଣା ବା ପାଖାପାଖି 5000ରୁ 7000 ବିଜେପି କର୍ମୀମାନେ ଆସିଥିଲେ ଏବଂ ବିଧାନସଭା ଘେରାଉ କରିବା ପାଇଁ ଏକ ପ୍ରକାର ନାରା ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରାଲିଟି ଆସି ଲୋୟର ପିଏମ୍ଜି ନିକଟରେ ପହଞ୍ଚିଥିଲା, ସେତେବେଳେ ବିଜେପିର କର୍ମୀମାନଙ୍କ ପକ୍ଷରୁ ବ୍ୟାପକ ଭାବରେ ଗୋଟେ ପ୍ରକାର ବିଦ୍ରୋହ କରାଯାଇଥିଲା। ଗୋଟେ ପ୍ରକାର ଆମେ କହିପାରିବା କି ରାଜ୍ୟ ସରକାରଙ୍କୁ ଯେଉଁଭଳି ଭାବରେ ରାଜ୍ୟ ବିଜେପିର ଦାବି ରହିଛି, ସେ ଦାବିକୁ ବାରମ୍ବାର ଦୋହରାଇ ଯାଇ ଦିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପିର ଯେଉଁ କର୍ମୀମାନେ, ବରିଷ୍ଠ ନେତୃବୃନ୍ଦମାନେ, ସେମାନେ ସବୁ ଧାରଣାରେ ରହିଥିଲେ। କିନ୍ତୁ କିଛି ସମୟ ପରେ ପାଖାପାଖି 1ରୁ 1.5 ଘଣ୍ଟା ଏଇଭଳି କାର୍ଯ୍ୟ ଚାଲୁଥିବା ସମୟରେ ପରବର୍ତ୍ତୀ ସମୟରେ ବିଜେପିର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ଆକ୍ରମଣମୁଖୀ ହୋଇଯାଇଥିଲେ ଏବଂ ପୋଲିସ ଉପରକୁ ହଠାତ୍ ଢେଲା ପଥର ମାଡ଼ କରିବା ସହିତ ଆମେ କହିପାରିବା କି ସ୍ଥାନୀୟ ଯେଉଁ ସ୍ଥାନରେ ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ମଧ୍ୟ ଏଇ ଢେଲା ପଥର ମାଡ଼ ହୋଇଥିଲା। ଆପଣ ମଧ୍ୟ ଭଲ ଭାବେ ଜାଣିଥିବେ କି କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି। ସ୍ଥାନ ଆପଣ ଆଉ ଅନ୍ୟପଟେ ଯେଉଁଭଳି ଭାବରେ ଧାରଣାରତ ରହିଥିଲେ ଅନ୍ୟ ଲୋକମାନେ, ସେମାନେ ମଧ୍ୟ ଆହତ ହୋଇଥିବାର ସୂଚନା ରହିଛି ଏବଂ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା କି ବିଜେପି ପକ୍ଷରୁ ଯେଉଁଭଳି ଭାବରେ ଢେଲା ପଥର ମାଡ଼ ହେଲା ଏବଂ ଆକ୍ରମଣ ହେଲା, ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ମଧ୍ୟ ପ୍ରତି ଆକ୍ରମଣ କରାଯାଇଥିଲା ଏବଂ ପୋଲିସ ବର୍ତ୍ତମାନ ଯାହା ବି ରହିଛି ସିଚୁଏସନ୍ ରହିଛି, କିନ୍ତୁ ପୂର୍ବରୁ ଯେଉଁଭଳି ଭାବରେ ବିଜେପିର ଯେଉଁ ଆକ୍ରମଣକାରୀ ରହିଛନ୍ତି ସେମାନଙ୍କୁ ମାଡ଼ ମାରିଥିଲା, ଲାଠିଚାର୍ଜ କରିଥିଲା ଏବଂ ଯେଉଁଭଳି ଭାବରେ ଯେଉଁ ଶତାଧିକ କର୍ମୀମାନେ ଆସିଥିଲେ ସେମାନଙ୍କୁ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରିଥିଲା। ତେବେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ବର୍ତ୍ତମାନ ସ୍ଥିତି ଆପଣ ସିଧାସଳଖ ଦେଖିପାରୁଥିବେ କି କିଭଳି ଭାବରେ ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଲାଣି। କିନ୍ତୁ କିଛି ସମୟର ପୂର୍ବର ଚିତ୍ର ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ କହିପାରିବା କି ଯେଉଁଭଳି ଭାବରେ ବିଜେପି କର୍ମୀଙ୍କ ସହ ପୋଲିସର ଗୋଟେ ପ୍ରକାର ହାତାହାତି ହେବାର ଦୃଶ୍ୟ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ କହିପାରିବା ହୃଦୟ ବିଦାରକ ଥିଲା ଏବଂ ପୋଲିସଙ୍କ କଥା କୁହନ୍ତୁ, କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି ଏବଂ କିଛି ସାମ୍ବାଦିକ ମଧ୍ୟ ଆହତ ହୋଇଛନ୍ତି ଏବଂ
ପୋଲିସ କର୍ମଚାରୀ ଆହତ ହୋଇଛନ୍ତି, କିଛି ସାମ୍ବାଦିକ ଆହତ ହୋଇଛନ୍ତି, କିଛି ସୁରକ୍ଷା କର୍ମୀଙ୍କର ମୁଣ୍ଡ ମଧ୍ୟ ଫାଟିଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ତା ସହିତ ସେଠି ଯାତାୟାତ କରୁଥିବା କିଛି ଲୋକ ମଧ୍ୟ ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସ୍ଥିତି ପୁରାପୁରି ନିୟନ୍ତ୍ରଣକୁ ଆସିନାହିଁ, କିନ୍ତୁ କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସି ସାରିଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ।